ଦୁର୍ଘଟଣାରେ ଗୋଟିଏ କୁକୁର ଛୁଆର ମୃତ୍ୟୁ ହୋଇଯାଇଥିବା ବେଳେ ଦୀର୍ଘ 2 ଦିନ ଧରି ମା କୁକୁରଟି ନିଜ ସନ୍ତାନକୁ ଜଗି ରହିଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟରୁ ଜୟପୁରକୁ ଯାଇଥିବା 56 ନମ୍ବର ଜାତୀୟ ରାଜପଥ କୁଟା ଛକ ନିକଟରେ, ଯାହାକି କୌଣସି ଏକ ଗାଡ଼ି ଧକ୍କାରେ କୁକୁର ଛୁଆଟିର ମୃତ୍ୟୁ ହେବା ପରେ ମା କୁକୁରଟି ତା ଛୁଆର ଶବ ନିକଟରେ ଅତି ବିକଳ ଭାବରେ ବସି ରହିଥିବାର ଦେଖିବାକୁ ମିଳିଛି। ଏପରିକି କେତେବେଳେ ଶବ ନିକଟକୁ ଚାଲି ଆସୁଛି ତ ଆଉ କେତେବେଳେ ତା ଚାରିକଡ଼ରେ ଘୁରି ବୁଲୁଛି। ମାତ୍ର ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ କିନ୍ତୁ ଏହାର ଓଲଟା କରୁଛି। ନିଜ ରକ୍ତ ସମ୍ପର୍କ ମଣିଷର ଶବକୁ ମଧ୍ୟ ଛୁଉଁନାହିଁ, ସେମିତି ଶବକୁ ଛାଡ଼ି ଚାଲିଯାଉଛି। ମାତ୍ର ଏଠାରେ ପଶୁଟିଏ ହେଲେ କ'ଣ ହେବ, ତା ମଧ୍ୟରେ ବି ରହିଛି ମାର ମମତା। ଏବଂ ସତେ ଯେପରି ମା କୁକୁରଟି ବାହୁନି ହେଉଛି, ହେ ସ୍ୱାର୍ଥପର ମଣିଷ, ମୋ ଛୁଆକୁ ଟିକିଏ ବଞ୍ଚେଇ ଦିଅ। କିନ୍ତୁ ମଣିଷ ପାଖରେ ତା ବିକଳ ଚିତ୍କାର ଶୁଣିବାର ସମୟ ନାହିଁ। କୋରାପୁଟ ଜିଲ୍ଲାରୁ ଅବିନାଶ ଜନାମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।